ଶ୍ରାବଣ ମାସର ପ୍ରଥମ ସୋମବାରରେ ପାଣି ଢାଳିବେ ବୋଲି ହାତରେ ବାଉଙ୍ଗି, ଢାଳ, ନଡ଼ିଆ ସହ ସବୁ ପୂଜା ସାମଗ୍ରୀ ଧରି ବାପ ପୁଅ ଘରୁ ବାହାରି ଯାଇଥିଲେ ଘାଟକୁ। ଦେହରେ ବୋଲବମର ପୋଷାକ ଆଉ ତୁଣ୍ଡରେ ହର ହର ମହାଦେବ ଡାକି ଦୁହେଁ ମୁଣ୍ଡ ବୁଡ଼େଇ ଢାଳରେ ପାଣି ନେଇ ମାଟିରେ ଶିବଲିଙ୍ଗ କରି ତାକୁ ଅରଖ ଗଇସ ଫୁଲରେ ସଜାଇ ଧୂପ ଦୀପ ଦେଇ ପୂଜା କଲେ। ଶେଷରେ ପାଣିରେ ସାତ ବୁଡ଼ା ଦେଇ ବାଉଙ୍ଗିରେ ପାଣି ଢାଳ ରଖି ଉପରକୁ ଉଠିବା ବେଳେ ଚିକିଟା କାଦୁଅରେ ଖସିଗଲା ପୁଅର ଗୋଡ଼, ଆଉ ପୁଅ ଭାସିଗଲା ପାଣି ସୁଅରେ। ପୁଅକୁ ବଞ୍ଚାଇବାକୁ ଯାଇ ବାପା ବି ଅଥଳ ପାଣିକୁ ଡେଇଁ ପଡ଼ିଲେ। ନିଜ ଜୀବନକୁ ବାଜିରେ ଲଗାଇ ପୁଅକୁ ଉଦ୍ଧାର ବି କଲେ। ହେଲେ ପାଣିର ସେ ଭୟଙ୍କର ସୁଅ ଘୋଷାଡ଼ି ନେଇ ମାଡ଼ିଦେଲା ତାଙ୍କୁ। ଖବର ପାଇ ପୋଲିସ ସହିତ ଅଗ୍ନିଶମ ବାହିନୀ ପହଞ୍ଚି ଢେର ବେଳ ଯାଏ ଖୋଜାଖୋଜି କଲେ, ଆଉ ଶେଷରେ ବାପାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଗଲା ମହାନଦୀର ସେ ଅଥଳ ପାଣିରୁ।
ଆମେ ଗୋଟେ ଖବର ପାଇଲୁ ଯେ ବାପ ପୁଅ 2 ଜଣ ବୁଡ଼ି ଯାଇଛନ୍ତି। ଆମେ ଆସି ପହଞ୍ଚିଲା ବେଳକୁ ପୁଅକୁ ଉଦ୍ଧାର କରିଥିଲେ ପିଲାମାନେ। ରାତିରେ ବହୁତ ପରିଶ୍ରମ କଲା ପରେ, ଆପଣ ସମସ୍ତେ ଅନୁଭବ କରୁଥିବେ, ବହୁତ କଷ୍ଟ କଲା ପରେ ଯାହା ନଦୀରୁ ଆମେ ଲୋକଟିକୁ ଉଦ୍ଧାର କଲୁ। ପାଖାପାଖି 2-2.5 ଘଣ୍ଟା, 3 ଘଣ୍ଟା ଲାଗିଲା। ସେ ଲୋକ ତ ଆମେ ତ କହିପାରୁନୁ ଡକ୍ଟର ତାଙ୍କୁ କ'ଣ ଡିକ୍ଲେୟାର କରିବେ, କିନ୍ତୁ ପିଲାମାନେ ବହୁତ କଷ୍ଟ କରି, ଆପଣ ନିଜେ ଦେଖୁଥିବେ, ପିଲାମାନେ ବହୁତ କଷ୍ଟ କରିକି ରାତିରେ ରେସ୍କ୍ୟୁ କରିବା କେତେ ଡେଞ୍ଜରସ୍ ଆପଣ ଜାଣିଥିବେ।
ହଁ ଆଜ୍ଞା, ଶ୍ରାବଣ ମାସର ପ୍ରଥମ ସୋମବାର ହେଉ ହେଉ ମୁଣ୍ଡ ନେଲା ମହାନଦୀ। ପାଣି ଉଠାଉଥିବା ବେଳେ ବୁଡ଼ିଗଲା ପୁଅ। ପୁଅକୁ ଉଦ୍ଧାର କରିବାକୁ ଯାଇ ବାପା ମୃତ। ମୃତକ ହେଲେ ନିମିଡିହି ଗାଁର ଈଶ୍ୱର ବାରିକ। ଗୁରୁତର ପୁଅକୁ କୁଜଙ୍ଗ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଭୂତମୁଣ୍ଡାଇ ପୋଲ ନିକଟ ମହାନଦୀରେ ଘଟିଛି ଏଭଳି ଅଘଟଣ। ସୂଚନା ମୁତାବକ, ଶ୍ରାବଣ ପ୍ରଥମ ସୋମବାର ଥିବାରୁ କାଉଡ଼ିଆମାନେ ବିଭିନ୍ନ ଶୈବ ପୀଠକୁ ଯିବା ପାଇଁ ଭୂତମୁଣ୍ଡାଇ ପୋଲ ନିକଟ ମହାନଦୀରେ ରାତିରେ ପାଣି ଉଠାଉଥିବା ବେଳେ ନିମିଡିହି ଗ୍ରାମର ଈଶ୍ୱର ବାରିକ ଓ ତାଙ୍କ ପୁଅ ପାଣି ଉଠାଉଥିବା ବେଳେ ପୁଅ ହଠାତ୍ ପାଣିରେ ବୁଡ଼ି ଯାଇଥିଲା। ତେବେ ଉଦ୍ଧାର କରିବାକୁ ଯାଇ ବାପା ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ସେପଟେ ଗୁରୁତର ଅବସ୍ଥାରେ ପୁଅକୁ ଉଦ୍ଧାର କରାଯାଇ କୁଜଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନଦୀ ପଠାରେ ଶହ ଶହ ଲୋକେ ଜମା ହୋଇଥିବା ଦେଖିବାକୁ ମିଳିଛି।
ସିଧାସଳଖ ଦେଖୁଥିବେ, ଜଣେ ଆମ୍ବୁଲାନ୍ସ ଆସିଛି ଏବଂ ଆମ୍ବୁଲାନ୍ସରେ ସେ ଛୋଟ ପିଲାଟିକି ଯାଇଛି। ବର୍ତ୍ତମାନ ପାଇଁ ଖୋଜାଖୋଜି ଆରମ୍ଭ କୁଜଙ୍ଗ ଅଗ୍ନିଶମ ବିଭାଗ ତରଫରୁ ଜାରି ରହିଛି। ପାରାଦୀପରୁ ସତୀଶ ପରିଡ଼ା, ଓଡ଼ିଶା ଭାସ୍କର।